ଭାରତୀୟ ସମ୍ବିଧାନ ହେଉଛି ଦେଶର ଆତ୍ମା। ତେବେ ଏହି ଆତ୍ମା ପ୍ରତି କ'ଣ ଆହ୍ୱାନ ରହିଛି ଓ ସାମ୍ବିଧାନିକ ବ୍ୟବସ୍ଥାରେ କିଭଳି ପରିବର୍ତ୍ତନର ଅପେକ୍ଷା ରଖୁଛନ୍ତି ରାଜନୈତିକ ସମୀକ୍ଷକ ତଥା ରେଭେନ୍ସାର ରାଜନୈତିକ ବିଜ୍ଞାନ ବିଭାଗର ପ୍ରାକ୍ତନ ପ୍ରଫେସର ବିଜୟ କୁମାର ବହିଦାର, ସେ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ଆମ ସମ୍ବିଧାନ ଆମର ଅଧିକାର ସମ୍ପର୍କରେ ଯେତିକି ଆମକୁ ସୂଚନା ଦେଉଛି, ତା ସହିତ ଆମର କର୍ତ୍ତବ୍ୟ କ'ଣ ରହିବ ସେ ସମ୍ପର୍କରେ ମଧ୍ୟ ଅଧିକ ବହୁତ କିଛି ସୂଚନା ଦେଉଛି। ଏବଂ ସମ୍ବିଧାନକୁ ନେଇକି ଏବେ ବହୁତ ବଡ଼ ବିତର୍କ ଭାରତବର୍ଷରେ ଚାଲିଛି ଏବଂ ସେ ସମ୍ବିଧାନର ବର୍ତ୍ତମାନ ସ୍ଥିତି କ'ଣ, ସାମ୍ବିଧାନିକ ବିଧି ବ୍ୟବସ୍ଥା କିଭଳି ପାଳିତ ହେଉଛି ସଠିକ୍ ଭାବରେ ଭାରତରେ କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେଭେନ୍ସାର ଅବସରପ୍ରାପ୍ତ ପ୍ରଫେସର ବିଜୟ କୁମାର ବହିଦାର ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଗୋଟେ କଥା କହୁଥିଲେ, ଆମେ ଶୁଣୁଥିଲୁ ଯେ ଯେଉଁମାନେ କ୍ଷମତାକୁ ଆସୁଛନ୍ତି, ଯେଉଁ ଦଳଗୁଡ଼ିକ ବହୁତ କମ୍ ପ୍ରତିଶତ ଭୋଟ ପାଉଛନ୍ତି, କିନ୍ତୁ ଆସିକି 100% ଲୋକଙ୍କ ଉପରେ ସେମାନେ ଶାସନ କରୁଛନ୍ତି। ତେଣୁ ପ୍ରତିଶତ ଯେତିକି ପ୍ରତିଶତ ସେମାନେ ଭୋଟ ପାଉଛନ୍ତି, ସେଇ ପ୍ରତିଶତ ଅନୁସାରେ ସେମାନେ କ୍ଷମତା ହାସଲ କରିବା କଥା। ଏ ବ୍ୟବସ୍ଥା କେମିତି କ'ଣ ହେଇପାରିବ ଭାରତରେ କି?
ଏଇଟା ଆମ ଭାରତୀୟ ନିର୍ବାଚନୀ ବ୍ୟବସ୍ଥାର ସବୁଠୁ ବଡ଼ ଦୁର୍ବଳତା ଏବଂ ସମାନୁପାତିକ ଭୋଟଦାନ ବ୍ୟବସ୍ଥା ବା ଇଂରାଜୀରେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ବୋଲି ଗୋଟାଏ ବ୍ୟବସ୍ଥା ପୃଥିବୀର ଅନେକ ଦେଶରେ ରହିଛି, ଯେଉଁଥିରେ ଗୋଟିଏ ଦଳ ଯେତେ ପ୍ରତିଶତ ଜନମତ ପାଇବ, ସେ ସେତେ ପ୍ରତିଶତ ସିଟ୍ ପାଇବ ବିଧାନସଭା ଆଉ ସଂସଦରେ। ତେଣୁ ସିଟ୍ଟା ଭୋଟ ପ୍ରତିଶତର ପ୍ରତିଫଳନ ହେବ ଏବଂ ସେଇ ଅନୁସାରେ ସେତିକି କ୍ଷମତା ପାଇବ ସେ ଦଳ। ଯଦି ସେ 51 ଭାଗ ବା 50ରୁ ଅଧିକ ପାଉନାହିଁ, ତାହେଲେ ସେ ସଂଖ୍ୟାଗରିଷ୍ଠ ନୁହେଁ, ହେଇପାରିବ ନାହିଁ କେବେ ବି। ଏବଂ ଆମର ଯେଉଁ ତ୍ରୁଟି ରହିଛି ଯେ ନିଜର ଜନମତ ଅନୁପାତରେ ବହୁତ ଅଧିକ ସିଟ୍ ହାସଲ କରୁଛନ୍ତି, ଯେ 35% କି 40% ଭୋଟ ପାଇଲା, ସରକାର ଗଠନ କଲା, ତାର ଅର୍ଥ ହେଉଛି ତାକୁ 65 ବା 60% ଲୋକ ଭୋଟ ଦେଇନାହାନ୍ତି, ତାକୁ ବିରୋଧ କରିଛନ୍ତି। ତା ସତ୍ତ୍ୱେ ସେ ସରକାର ଗଠନ କରିଛି, ସମସ୍ତ ଶାସନ ନିଜ ହାତରେ, 100% ଶାସନ ପାଉଛି। କୌଣସି ନୀତି ନିୟମ ଇତ୍ୟାଦି କଲାବେଳକୁ ବିରୋଧୀ ଦଳମାନଙ୍କର ମତ ବି ଶୁଣାଯାଉ ନାହିଁ, ତାଙ୍କ ସହିତ ଆଲୋଚନାର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ଏହା ଏକ ଅତ୍ୟନ୍ତ ଅଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଏ ବ୍ୟବସ୍ଥାରେ ବର୍ତ୍ତମାନ ପରିବର୍ତ୍ତନ କରାଯିବା ଦରକାର ଏବଂ ଭାରତରେ ଏକ ସମାନୁପାତିକ ମତଦାନ ବ୍ୟବସ୍ଥାକୁ ଆରମ୍ଭ କରିବାର ଆବଶ୍ୟକତା ରହିଛି।
ଯେଉଁଟା ଆପଣ କହୁଥିଲେ ଯେ ଯିଏ ଯେତିକି ପ୍ରତିଶତ ଭୋଟ ପାଇଲେ ସେଇ ଅନୁସାରେ ସେମାନେ କ୍ଷମତା ହାସଲ କରିବା କଥା, କିନ୍ତୁ ଯେତେବେଳେ ମେଣ୍ଟ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କଥା କହୁଛି, ତାଙ୍କର ଯଦି ସବୁ କୋଆଲିସନ୍ ପାର୍ଟନର ଗୁଡ଼ାକୁ ଦେଖିବା ତ ତାଙ୍କର ପ୍ରତିଶତ ଭୋଟ ମିଶାଇଲେ ତ ବୋଧେ ମାନେ ସେମାନେ ମେଜରିଟି ମୋର୍ ଦାନ୍ 50% ହେଇଯାଉଥିବ ବୋଧେ।
ନାଇଁ, ନ ବି ହେଇପାରେ। ଆଉ ଗୋଟିଏ ଦଳ ବି 40-45% ଭୋଟ ପାଇକରି 70% ସିଟ୍ ପାଇପାରେ। ତେଣୁ ସେଇଥିରେ କ'ଣ ହେବ? ସେଇଭଳିଆ ବ୍ୟବସ୍ଥାରେ ତାର ଦୁଇଟା ପରିଣାମ ହେବ। ଗୋଟେ ହେଉଛି ଯେ ଭାରତ ଏକ ବିବିଧତାର ଦେଶ, ବହୁତ ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଛନ୍ତି, ବିଭିନ୍ନ ଭାଷାଭାଷୀ ରହିଛନ୍ତି, ବିଭିନ୍ନ ସଂସ୍କୃତି ରହିଛି। ତେଣୁ ଏ ସମସ୍ତଙ୍କର ପ୍ରତିନିଧିତ୍ୱ ସଂସଦ ଆଉ ବିଧାନସଭାରେ ସମ୍ଭବ ହେବ ଯଦି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନକୁ କାର୍ଯ୍ୟକାରୀ କରାଯାଏ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଗୋଟିଏ ଦଳ ଅଳ୍ପ ଭୋଟ ପାଇକରି ନିରଙ୍କୁଶ କ୍ଷମତା ଲାଭ କରିପାରିବ ନାହିଁ। ସରକାରଙ୍କର କ୍ଷମତା ଯେତେ ନିରଙ୍କୁଶ ହେବ, ବ୍ୟକ୍ତିର ସ୍ୱାଧୀନତା ସେତେ ବିପନ୍ନ ହେବ।
ଧନ୍ୟବାଦ। ଯେମିତି ଆପଣ ବିଜୟ କୁମାର ବହିଦାରଙ୍କ ଠାରୁ ଶୁଣୁଥିଲେ ଯେ ଆମର ସମ୍ବିଧାନ ଯେଉଁ ରହିଛି ଏବଂ ସମ୍ବିଧାନରେ ମୂଳ ଜିନିଷ ଯେଉଁ ରହିଛି ନିର୍ବାଚନ, ଲୋକମତ ଏବଂ ଜନମତକୁ ନେଇକରି ଦେଶ ଚାଲିବ, ସରକାର ଚାଲିବ ଏବଂ ସରକାର ଯିଏ ନିର୍ବାଚିତ ହେବେ ସେ ଲୋକମାନଙ୍କ ପାଇଁ କାମ କରିବେ, ଲୋକମାନଙ୍କ ହିତରେ କାମ କରିବେ। କିନ୍ତୁ ସେ ସରକାର ଯିଏ ନିର୍ବାଚିତ ହେବେ, ଯେଉଁ ଦଳ ଗୁଡ଼ିକ କେତେ ପ୍ରତିଶତ ଭୋଟ ପାଉଛନ୍ତି ଏବଂ କେଉଁ ହିସାବରେ ତାର ପ୍ରପୋର୍ସନେଟ୍ ରିପ୍ରେଜେଣ୍ଟେସନ୍ ହେବା କଥା। ଏହା ସହିତ ବିଜୟ କୁମାର ବହିଦାର ଏକଥା ମଧ୍ୟ କହୁଥିଲେ ଯେ ରାଜ୍ୟପାଳ ଯେଉଁ ବିଧି ବ୍ୟବସ୍ଥା ଏବଂ ଆମର ନିର୍ବାଚନ ଆୟୋଗ ଯେଉଁ ଚୟନ ପ୍ରକ୍ରିୟା ରହିଛି, ନିଯୁକ୍ତି ପ୍ରକ୍ରିୟା ରହିଛି, ତା ଉପରେ ମଧ୍ୟ ଆପଣ ବିଜୟ କୁମାର ବହିଦାରଙ୍କଠୁ ଶୁଣୁଥିଲେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।